ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍, କାହିଁକି ମୁଁ ଲାଷ୍ଟ ଟାଇମ୍ ମ୍ୟାଚ୍ ଦେଖିଥିଲି ବାରବାଟୀରେ। ତ ସେତେବେଳେ ତ ଆମର ଫେଭରେଟ୍ ରୋହିତ, ବିରାଟ ସବୁ ଆସିଥିଲେ। କିନ୍ତୁ ଏଥରକ ଯେଉଁ ଟି20 ଟିମ୍ ଆସିଛି, ଏଇଟା ଗୋଟେ ପୁରା ୟଙ୍ଗ ଜେନେରେସନ୍ ଟିମ୍। ସେ ପରଫର୍ମାନ୍ସ ବି ବହୁତ ଭଲ ଦେଉଛନ୍ତି। ଆଉ ମୁଁ ଆଶା କରିବି ବାରବାଟୀରେ ଯେଉଁ ଫାଷ୍ଟ ଟି20 ମ୍ୟାଚ୍ଟା ଅଛି, ସେଇଠୁ ପରଫର୍ମାନ୍ସ ମାନେ ଆଗକୁ ଟି20 ୱାର୍ଲଡ଼ କପ୍ ବି ଆସୁଛି 2026ରେ। ତ ମୁଁ ଆଶା କରିବି ଯେ ଟି20 ସିରିଜ୍ର ଆଗାଜ ଯେଉଁଟା ହେଉଛି ଆମ ବାରବାଟୀରୁ, ସେଇଟା ବହୁତ ବଢ଼ିଆ ସେ ଆମେ ୱାନ୍ ସାଇଡେଡ଼ ଜିତୁ।
ଇଣ୍ଡିଆ ତ ସିଓର ଜିତିବ। ଦେଖାଯାଉ କେତେ କ'ଣ ହେଉଛି, ମ୍ୟାଚ୍ ହେଲା ପରେ ଜଣାପଡ଼ିବ। ତ ଅଛି ମୋ ହିସାବରେ ମୋତେ ଯାହା ଲାଗୁଛି, ତ ଟିକେ ହାଇ ସ୍କୋରିଂ ରନ୍ ହେବ। ଆମ କଟକରେ ଟିକେ ବ୍ୟାଟିଂ ଫିଲ୍ଡ ରହୁଛି, ତ ହାଇ ସ୍କୋରିଂ ରନ୍ ହେବାର ଚାନ୍ସ ଟିକେ ଅଛି ଅଧିକ।
ଖେଳ ଦେଖିବାକୁ ଯିବେ?
ନା, ମୁଁ ମୋବାଇଲରେ ଦେଖିବି।
ଆଜି କାହାକୁ କାହାକୁ ଦେଖିଲେ?
ମୁଁ ଦେଖିନି କାହାକୁ, ଏଇ ଅଧଘଣ୍ଟା ପୂର୍ବରୁ ଜଷ୍ଟ ଆସିଲି।
ଏକ୍ସାଇଟମେଣ୍ଟ ଥିଲା ଦେଖିପାରିବେ ବୋଲି?
ହଁ, ଥିଲା, କିନ୍ତୁ ଆଉ ଦେଖିପାରିଲୁ ନାହିଁ, ମିସ୍ ହେଇଗଲା।
ଆସିଥିଲି ଦେଖିବା ପାଇଁ, ଆଉ ଆସିଲାକୁ ତ ପଳେଇଲା, ଦେଖି ହେଲାନି। ଆଉ ଦେଖିବା କାଲି ଆସିବୁ, କାଲି ଆଉ ଥରେ ଦେଖିବୁ, ନହେଲେ କଟକ ଷ୍ଟାଡିୟମ ଯିବୁ, କଟକ ଷ୍ଟାଡିୟମ ଆଉ ଥରେ ଦେଖିବୁ। ଆଉ ଆଜି ତ ମିସ୍ ହେଇଗଲା।
କଣ କହିବେ?
ଭଲ।
ଲାଗୁଛି ଏଥରକ ଜିତିବେ?
ନିହାତି ସିଓର, ଡେଫିନେଟଲି ଜିତିବେ। ଆଉ ଆଶା କରୁଛୁ ଭଲ ସ୍କୋର ବି କରିବେ ଏଥର, ନିହାତି ଜିତିବେ।
ମୁଁ ସିଓର ଇଣ୍ଡିଆ କ୍ଲିନ୍ ସୁଇପ୍ କରିବ, 5-0 ହେବ ମ୍ୟାଚ୍ ଆଣ୍ଡ ରୋକୋକୁ ଇଣ୍ଡିଆ ମିସ୍ କରିବ, ସେଇଟା ଟିକେ ଦୁଃଖିତ ରହିବ। ତ ବହୁତ ଏକ୍ସାଇଟେଡ୍ ରହିବ।
ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ୍ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ଼୍ କାର୍ପେଟ୍ ବିଛାଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think ଦୁଇ ଜଣ ତିନି ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ।
ଆଚ୍ଛା ସାର୍, ଆଉ ଯୋଉ ଖେଳାଳି ରହୁଛନ୍ତି, କିଏ କିଏ ସାର୍ ବାକି ରହିଛନ୍ତି?
8:45ରେ କିଛି ଖେଳାଳି ଆସିବେ।
କିଛି ଖେଳାଳି ଆସିବେ 8:45। ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିସାରିଛନ୍ତି।
ଆଉ ଦୁଇ ଜଣ ମାତ୍ର।
ସାର୍, ତାଙ୍କୁ କେମିତି ସାର୍ welcome drink ଦିଆଗଲା, ଉତ୍ତରୀୟ ଦେଇକି ସ୍ୱାଗତ କଲେ କ'ଣ?
ନା, ଆମର ସେଇଠି welcome drink counter କରାଯାଇଥିଲା। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକି ଯାଇଛନ୍ତି। ତ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯେଉଁ ଆଫ୍ରିକା ଟିମ୍ ଆଫ୍ରିକା ଦୁଇଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେ ଫେୟାରଠାରୁ କଟକ ପର୍ଯ୍ୟନ୍ତ, ପୁରା ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି। ତ ସମସ୍ତେ ରୁଟ୍ ଲାଇନିଂ ଅଫିସର ରହିବେ, ତ ତାଙ୍କୁ ପ୍ରୋଟେକ୍ସନ୍ କରିକି ନେବା ପାଇଁ ପାଇଲଟ୍ ଗାଡ଼ି, ଆଡ଼ଭାନ୍ସ ପାଇଲଟ୍ ପ୍ରୋଟେକ୍ସନ୍ ଏସବୁ ଜିନିଷ ରହିବ। ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ। ନିଶ୍ଚିତ ଯେମିତି ଆମର ଯେହେତୁ ସେମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଉ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନିଶ୍ଚିତ ମାନେ ୱାନ୍ ୱେ ଆମେ କରିବୁ ଏବଂ ସେଥିପାଇଁ ଯାହା ସବୁ ଯେମିତି ଆମର ରହିବା କଥା, ତାଙ୍କର ପ୍ରୋଟେକ୍ସନ୍ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।